କାଲି ଆକ୍ଚୁଆଲି ଗତ 25 ତାରିଖ, 25 ଫେବୃଆରୀକେ ଆମର୍ ଏରିଆର, ଆମର୍ ବ୍ରଜରାଜନଗର ଅଞ୍ଚଳର ବନରପାଲି ଥାନା ଅନ୍ତର୍ଗତ ଆମର୍ ଗୋଟେ ବହେନଟେ କମଳିନୀ ନାୟକ ବୋଲି, ସେ ବହେନଟା ଅହମଦାବାଦକେ ଯାଇଥିଲେ କିଛି ଗୋଟେ ଚାକିରି ସୁଯୋଗ ପାଇବାର୍ ଲାଗି, ଆଉ ତାଙ୍କର 25 ତାରିଖକେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜ୍ଞା, ଏଇ ପୁରା ଯେନ୍ ଏପିସୋଡ଼ ହେଇଛେ, ଏଇ ପୁରା ଯେନ୍ ଘଟଣାଟା ହେଇଛେ, ଏଥିରେ କିଛି କଥା ମାନେ ମୁଇଁ ଆପଣଙ୍କର ଥ୍ରୁରୁ ମୁଇଁ ଲୋକମାନଙ୍କର ସମକ୍ଷ ଆନବାକେ ଚାହେମି ଯେ ଆମର୍ ଇନେ ସବୁ ଇଣ୍ଡଷ୍ଟ୍ରିଜ୍ ଥାଇକି ବି ଆମର୍ ହିଁ ଲୋକାଲ୍ ପିଲାମାନଙ୍କୁ ଏଛେନ୍କା ବାହାରକେ ଯିବାର୍କେ ପଡ଼ୁଛି। ସେଟା ତ ଆପଣ ସମସ୍ତେ ଜାଣିଛନ୍ କି କାଣା ଅବସ୍ଥା ଅଛି ଏଛେନ୍କା ଏଇ ଏରିଆର, ସେଟା ଆପଣ ବି ଜାଣିଛନ୍। ଲେକିନ୍ ଗୋଟେ ଧ୍ୟାନ ଆକର୍ଷିତ କରବା ଚାହିଁମି ଆପଣଙ୍କର ଗୋଟେ ଜିନିଷ ତରଫକେ କି ଗୋଟେ ବହେନ ଲାଗି, ପିଲାମାନଙ୍କର ଲାଗି ତ ଫେର୍ ବି ଇନେ ଖଟବାର୍ ଲାଗି ମାଇନ୍ସରେ ଚାକିରି ଅଛେ, ଯେନ୍ଟା କି ସେମାନେ ଅଲରେଡ଼ି ଆଉଟସୋର୍ସ କରୁଛନ୍। ଲେକିନ୍ ବହେନ ମାନଙ୍କର ଲାଗି ଆମର୍ ଇ ଏରିଆରେ ଯେନ୍ମାନେ ଗ୍ରାଜୁଏଟ୍ ଅଛନ୍, ଯେନ୍ମାନେ କମଳିନୀ ନାୟକ ବାଗେ ଯେନ୍ମାନେ କମ୍ପ୍ୟୁଟର ଏଜୁକେସନ୍ ନେଇଛନ୍ କି କାମ କରିଛନ୍ କି ସେମାନେ ପାଠ ପଢ଼ିଛନ୍ ଭଲ୍ ଜାଗାରୁ, ବେଲପାହାଡ଼ ବ୍ରଜରାଜନଗର କଲେଜରେ ପାଠ ପଢ଼ୁଛନ୍, ସେମାନଙ୍କୁ କେନ୍ସି ଚାକିରିର ସୁଯୋଗ ନାଇଁନ। ଯାହା ସତ୍ତ୍ୱେ ସେମାନେ କିଛି କମ୍ ସାଲେରୀରେ, 10,000, 8,000 ସାଲେରୀରେ ଦଲାଲମାନଙ୍କର ଚକ୍କରରେ ପଡ଼ିକି ଏମିତି ବଡ଼ ବଡ଼ ସହରମାନକେ ଯାଉଛନ୍। ଆଉ ଆଜି ଦେଖୁନ୍, ଆମର୍ ବହେନର ଆଜି ଆମର୍ ବଡି ଫେରିକି ଆଇଲା।
ଠିକ୍ ଅଛି ଅଭିଲେଖ ବାବୁ, ଗୋଟେ କଥା କହିବାର୍କେ ଯିବି କି ଆମର ଇନ ମାଲ ମାଲ କମ୍ପାନୀ, ବହୁତ କମ୍ପାନୀ ମାନେ ଅଛେ, କିନ୍ତୁ ଇନର୍ ଲୋକ୍ କାଁଜେ ନି ପାଇବାର୍ ଚାକିରି, ବାହାରର୍ ଲୋକ୍ କାଁଜେ ତାର୍ ମାନେ ଯେତେବେଲେ ଆସିଲା ବାହାରର୍ ଲୋକଙ୍କ ଲାଗି ସବୁବେଲେ ଚାକିରିଟା ମିଲିଯାଉଛେ ଆଉ ଲୋକାଲ୍ ଲୋକ କାଁଜେ ନି ମିଲି ପାରବାର୍, ତା ବିଷୟରେ କାଣା କହିବାର୍କେ ଚାହିଁବେ?
ଆଜ୍ଞା, ଇ ଜାଗାରେ ଆମର୍ ଆପଣଙ୍କୁ ବୁଝବାର୍କେ ପଡ଼ବା କି ଆମର୍ ଯେନ୍ ଆମର୍ କାଣା ସୁଭଦ୍ରା ଯୋଜନା ଯେନ୍ତା ଏମାନଙ୍କର ଷ୍ଟାର୍ଟ କରିଥିଲା ଏଇ କେନ୍ଦ୍ର ସରକାର ଆଉ ଆମର ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ ଷ୍ଟାର୍ଟ କଲା, ସୁଭଦ୍ରା ଯୋଜନା ଷ୍ଟାର୍ଟ କଲେ, ହେ ସୁଭଦ୍ରା ଯୋଜନା ଦେବାର ଜାଗାରେ ଯଦି ହେଇ ବହେନ ମାନଙ୍କୁ ଆମର ଇନେ ଚାକିରି ସୁଯୋଗ କିମ୍ବା ଟେକ୍ନିକାଲ ଟ୍ରେନିଂ ଦେଇକି ଇନେ ଇଣ୍ଡଷ୍ଟ୍ରି ସେଟଅପ୍ କରବା ଲାଗି ତାଙ୍କର ଲାଗି କିଛି ଯଦି ଚେଷ୍ଟା କରାଯାଇଥିତା, ସେଟା ହୁଏତ ବେଶୀ କାରିଗର ରହିଥିତା ଆମର ଆଜି ବହେନକେ ବଚାବାରରେ। ତାରନୁ ବେଟର ଇଟା ହେଇଥିତା ଯଦି ଆମେ ଇନେ ରଖିପାରିଥିତା। ଆଉ ଜିନିଷଟା ହେଲା ଆଜ୍ଞା କି ମତେ ଆଉ ଖରାପ କାଣା ଲାଗୁଛେ ଆଜି କି କାଲି ରାତିରେ ଯେତେବେଲେ, ଗତକାଲି ରାତି ଦୁଇ ମାନେ 28 ତାରିଖକେ ଯେତେବେଳେ 10 ବଜେ ଆମେ ସେନ୍କେ ଗଲୁ, ଯେତେବେଳେ ବଡି ଆସିଲା, ମତେ ଏତେ ଖରାପ ଲାଗଲା କି ଆମର୍ ଇନେ ନେତା ମନ୍ତ୍ରୀ, ଆମର୍ ଇନର୍ NGOs ଥାଇକି, ଇ ଯେନ୍ ନେତା ମନ୍ତ୍ରୀ ମାନଙ୍କର ଯେନ୍ କିଛି ମୁଇଁ ତ ନାଁ ନା ଧରେ ଡାଇରେକ୍ଟଲି, ବଟ୍ ତାଙ୍କର ଯେନ୍ ଆମ୍ବୁଲାନ୍ସେସ୍ ଫ୍ରିରେ ଯେନ୍ ଏମାନେ ଡୋନେଟ୍ କରସନ୍, ଗୁଟେ ଆମ୍ବୁଲାନ୍ସଟେ ଯୋଗେଇକି ନାଇଁ ଦେଇପାରିଲା। OPGC ବାଗେର ଇନଷ୍ଟିଟ୍ୟୁସନ୍ ଇନେ ଥାଇକି ବି ଗୋଟେ ଆମ୍ବୁଲାନ୍ସଟେ ତାକେ ଦେଇ ନାଇଁ ପାରିଲେ କି ସେମାନେ ନିଜ ଛୁଆର ବଡି ଯାଇକି ଆଣିପାରୁନ୍। ଆଉ ଆପଣ କାଣା ଭାବୁଛନ୍? ଆପଣ ଇନୁ ସେ ଛୁଆଟା ଅହମଦାବାଦ ଗଲା, ସେ ମା ବାପା ପାଖେ ସେ କ୍ୟାସ୍କେଟ୍ର ପଇସା ଦେବାର୍ ଲାଗି 12,000 ଟଙ୍କା ନାଇଁ ଥାଇ, ସେ ବଡିକେ ଆନବାର୍ ଲାଗି ସେନୁ ତାଙ୍କର୍ ପାଖକେ ପଇସା ନାଇଁ ଥାଇ। ସେ ଏନ୍ତା ହେଲ୍ଥ ଷ୍ଟ୍ରକ୍ଚର ଆପଣ ଅବସ୍ଥା ଦେଖୁନ୍ ଇ ଦେଶରେ କି ଗୋଟେ ଜାଗାରେ ଗୋଟେ ଲୋକର ମରଲା ପରେ ବି ସେ ତାରନୁ କେନ୍ତା ପଇସା ବାହାର କରୁଛନ୍ ମାନେ, ଏଟା ବିଷୟରେ ଭାବୁନ୍। ତାରନୁ ମର୍ଚୁରୀ ଚାର୍ଜେସ୍ 6,000 ରୁପିଜ୍ ଲେଖା ନିଆଯାଇଛେ ସେ ଅହମଦାବାଦର ହସ୍ପିଟାଲରେ। ଆଇଲା ବେଲକେ ଇନକେ ସ୍ମେଲ୍ ହେଇ ବସିଥିଲାନ। ଆଜ୍ଞା, କମଳିନୀ ନାୟକ ବାଗେର ଆମ ବହୁତ ବହେନ ମାନେ, ବହୁତ ଭାଇମାନେ ବାହାରେ କିଛି ଦଲାଲ ମାନଙ୍କର ଚକ୍କରରେ ଫସିକି ବାହାରେ ଚାକିରି କରୁଛନ୍। ମୋତେ ସମସ୍ତଙ୍କନୁ ରିକ୍ୱେଷ୍ଟ ଅଛେ କି ଆପଣ ଫେରି ଆସୁନ୍, ଆପଣଙ୍କ ଘରକେ ଫେରି ଆସୁନ୍। କାହିଁ ଯେ କିନା ଆମେ ଇନେ ଚେଷ୍ଟା କରୁଛୁ, ଆମେ ଇନେ ଚେଷ୍ଟା କରୁଛୁ କିଛି ନୂଆ କରବାର୍ ଲାଗି। ଆମେ ଚେଷ୍ଟା କରୁଛୁ କି ଆମର୍ ସରକାରକେ ଆମେ ପ୍ରେସରାଇଜ୍ କରିକି କିଛି କରାବାର୍ ଲାଗି। ଆମେ କଲେକ୍ଟରେଟ୍କେ ବି ଆପଣଙ୍କର ମାଧ୍ୟମରୁ ଏଇଟା ଜଣାବାର୍କେ ଚାହିଁମି କି ଆପଣ ଆଜ୍ ସୁନ୍ ଏଜ୍ ପସିବଲ୍ ଇ ଫ୍ୟାମିଲିକେ କିଛି କମ୍ପନସେଟ୍ କରୁନ୍, କାହିଁକି ଯେତେ ଜିନିଷ ଏମାନେ ପ୍ରତାରଣା ସହିଛନ୍, ସେତାର ଲାଗି ଇଟ୍ ନୋଜ୍ ନୋ ବାଉଣ୍ଡ।